ଭାରତରେ ଏବେ 2024ରେ ଲୋକସଭା ଇଲେକ୍ସନ ହେବାକୁ ଯାଉଛି। ତ ଆମର ଟୋଟାଲ ଲୋକସଭା ସିଟ୍ ହେଉଛି 543। ଏବେ ଚାଲନ୍ତୁ ଆମେ ଜାଣିବା ଯେ ଇଣ୍ଡିଆରେ କେଉଁ ଷ୍ଟେଟ୍ରେ କେତେଟା ଲୋକସଭା ସିଟ୍ ଅଛି। ପ୍ରଥମେ ଯିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଟୋଟାଲ ଲୋକସଭା ସିଟ୍ ହେଉଛି 25। ଅରୁଣାଚଳ ପ୍ରଦେଶର ଟୋଟାଲ ଲୋକସଭା ସିଟ୍ ହେଉଛି 2। ଆସାମର ଟୋଟାଲ ଲୋକସଭା ସିଟ୍ ହେଉଛି 14। ବିହାରର 40, ଛତିଶଗଡ଼ର 11, ଗୋଆର 2, ଗୁଜୁରାଟର 26, ହରିୟାଣାର 10, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 14, କର୍ଣ୍ଣାଟକର 28, କେରଳାର 20, ମଧ୍ୟପ୍ରଦେଶର 29, ମହାରାଷ୍ଟ୍ରର 48, ମଣିପୁରର 2, ମେଘାଳୟର 2, ମିଜୋରାମର 1, ନାଗାଲାଣ୍ଡର 1, ଓଡ଼ିଶାର 21, ପଞ୍ଜାବର 13, ରାଜସ୍ଥାନର 25, ସିକିମର 1, ତାମିଲନାଡୁର 39, ତେଲେଙ୍ଗାନାର 17, ତ୍ରିପୁରାର 2, ଉତ୍ତରପ୍ରଦେଶର 80, ଉତ୍ତରାଖଣ୍ଡର 5 ଓ ୱେଷ୍ଟବେଙ୍ଗଲର 42। ଇନଫର୍ମେସନ୍ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।